ଗ୍ଲୋବାଲ IT zone ଇଏ ଯେ ଇଏ ଆଇଟିର ସବୁ ପ୍ରକାର ଜିନିଷ ଆମ ପାଖରେ ରହୁଛି, ଯେମିତିକି ଲ୍ୟାପଟପ୍ ହେଲା, ଡେସ୍କଟପ୍ ହେଲା, ମୋବାଇଲ୍ସ ହେଲା, ସର୍ଭିସିଂ ହେଲା, ନ୍ୟୁ ସେଲିଂ ହେଲା, ନ୍ୟୁ ଇମ୍ପୋର୍ଟେଡ଼ ଲ୍ୟାପଟପ୍ ସେଲିଂ ହେଲା, ଡେସ୍କଟପ୍ ମଧ୍ୟ ରହୁଛି, ଡେସ୍କଟପ୍ ସେଲିଂ ହେଲା, ସବୁ ପ୍ରକାର ଜିନିଷ ରହୁଛି। ସେଥିପାଇଁ ଜୋନ୍ ରଖାହେଇଛି ହେଲା ଗ୍ଲୋବାଲ IT zone. ଆଇଟିର ସବୁ ପ୍ରଡ଼କ୍ଟ ସେଠି ଆଭେଲେବୁଲ୍ ରହୁଛି। ଆକ୍ଚୁଆଲି ମୁଁ ଇମ୍ପୋର୍ଟ ଲ୍ୟାପଟପ୍ କଥା କ୍ଲିୟରଲି କହୁଛି। ଇମ୍ପୋର୍ଟ ଲ୍ୟାପଟପ୍ ଗୁଡ଼ାକ ଆମ ପାଖରେ ରହୁଛି ସବୁ ଭେରାଇଟିର, ଯେମିତି ହେଲା HP ହେଲା, ଡେଲ୍ ହେଲା, ଲେନୋଭୋ ହେଲା, ସବୁ ଯାକ କମର୍ସିଆଲ ଆଉ କର୍ପୋରେଟ୍ ଲ୍ୟାପଟପ୍ ରହୁଛି। ଏ ସବୁ ଯାକ ଲ୍ୟାପଟପ୍ ଆମର ଆସୁଛି ୟୁରୋପିଆନ୍ ଲ୍ୟାପଟପ୍, ଯେମିତିକି ଆମ ୟୁଏସ୍ର ୟୁଏସ୍ ଲ୍ୟାପଟପ୍ ଗୁଡ଼ାକ। ଇଏ ଗୋଟେ ବର୍ଷ ୱାରେଣ୍ଟି ପିରିୟଡ଼ ୟୁଜ୍ ହେଲା ପରେ ଏଠିକି ଆମର ଇମ୍ପୋର୍ଟ ହେଇକି ଇଣ୍ଡିଆକୁ ଆସୁଛି, ଇଣ୍ଡିଆରୁ ଆମ ପାଖକୁ ଆସୁଛି। ଇଏ ହେଲା ସବୁ imported laptop, commercial corporate use laptop ଗୁଡ଼ାକ। ତା ସାଙ୍ଗେ ସାଙ୍ଗେ ଡେସ୍କଟପ୍ ମଧ୍ୟ ରହୁଛି। ଯେମିତି ଲ୍ୟାପଟପ୍ ଯେମିତି ଆସିଲା, ସେମିତି ଡେସ୍କଟପ୍ ବି ଆସୁଛି। ସେମିତି ମ୍ୟାକ୍ବୁକ୍ର ମ୍ୟାକ୍ର ଡେସ୍କଟପ୍ ରହୁଛି, ମ୍ୟାକ୍ ଲ୍ୟାପଟପ୍ ବି ରହୁଛି, ଆଉ ଲ୍ୟାପଟପ୍ ସର୍ଭିସ୍ ବି ରହୁଛି, ମୋବାଇଲ ବି ଆସୁଛି। ଇମର୍ଜେନ୍ସି ଡାଟା ଉପରେ କହିବାକୁ ଗଲେ, ସେମାନେ ଯଦି ତାଙ୍କ ଡାଟା ଚାହୁଁଛନ୍ତି ସେଭ୍ ରଖିକି ଆମ କ'ଣ ପ୍ରୋବ୍ଲେମ୍ ହେଲା ତାକୁ ରେକ୍ଟିଫାଏ କରିବା ପାଇଁ, ଆମେ ତାକୁ ରେକ୍ଟିଫାଏ କରୁଛୁ ଏବଂ ସେଭ୍ ଡାଟାକୁ ପୁଣି ଆଜ୍ ଇଜ୍ କଣ୍ଡିସନରେ ମଧ୍ୟ ତାଙ୍କୁ ଦିଆଯାଉଛି ରିଟର୍ନ। ଆମର ସେକେଣ୍ଡ, ଆମର ମ୍ୟାକ୍ସିମମ୍ ଇମ୍ପୋର୍ଟେଡ଼ ଲ୍ୟାପଟପ୍ ସେଲିଂ ହେଉଛି। ତାପରେ ନୂଆ ମଧ୍ୟ ଯେଉଁମାନେ କହୁଛନ୍ତି, ନୂଆ ମାନେ ଲୋକ କଷ୍ଟମରକୁ ଦିଆଯାଉଛି। ଆଉ ସର୍ଭିସିଂ ତ ଆମର, ମୋର ଆକ୍ଚୁଆଲି ବହୁତ ପୁରୁଣା ଅଫିସ୍ ଆମର। ଇଏ 2002ରୁ ଆମର ହାଇଦ୍ରାବାଦରେ ଅଫିସ୍ ଅଛି ମୋର। ଆଉ ସେଠି ଆମର ଦୁଇଟା ଅଫିସ୍ ଅଛି ଆମର, ଏଇ କାମ ସେଠି, ଆଉ ସେଠି ସର୍ଭିସିଂ ମ୍ୟାକ୍ସିମମ୍ ଫୋକସ୍ କରାଯାଏ। ଆଉ ସର୍ଭିସିଂ ଲ୍ୟାପଟପ୍ ହଉ, ଡେସ୍କଟପ୍ ହଉ, ମୋବାଇଲ ହଉ, ଏ ତିନିଟାକ ସର୍ଭିସ୍ ଏଠି ମେନ୍ ରହେ। ଆଉ ଏଠି ମଧ୍ୟ ମେନ୍ ସର୍ଭିସ୍ ରଖାହେଇଛି। ସର୍ଭିସଟା ଆମର ଏଠି ପ୍ରାୟୋରିଟି ଦିଆଯାଉଛି ସର୍ଭିସ୍ ଉପରେ। ବାକି ରହିଲା ସେଲିଂ ଉପରେ, ସେଲିଂ ତ ଆମେ ଇମ୍ପୋର୍ଟେଡ଼ ଲ୍ୟାପଟପ୍ ସେଲିଂ କରୁଛୁ, ଡେସ୍କଟପ୍ ମଧ୍ୟ ସେଲିଂ କରାଯାଉଛି, ପ୍ରିଣ୍ଟର ଆମର ସରି ମୋବାଇଲ ସେଲିଂ କରାଯାଉଛି। ସବୁ ପ୍ରକାର ଜିନିଷ। ଯେଉଁମାନେ କଷ୍ଟମର, ଯେଉଁମାନଙ୍କୁ ଗୋଟେ ଗୋଟେ ଲ୍ୟାପଟପ୍ ଦାମ 1.5 ଲକ୍ଷ, 2 ଲକ୍ଷ, ଇମ୍ପୋର୍ଟେଡ଼ ଲ୍ୟାପଟପ୍, ସେଗୁଡ଼ାକୁ 15,000, 18,000, 17,000। ମେନ୍ ପ୍ରାୟୋରିଟି ହେଲା ସମସ୍ତେ ଲ୍ୟାପଟପ୍ ୟୁଜ୍ କରିପାରନ୍ତୁ, ଭଲ ଲ୍ୟାପଟପ୍ ୟୁଜ୍ କରନ୍ତୁ, କମ୍ ରେଟ୍ରେ ୟୁଜ୍ କରିପାରନ୍ତୁ। ଏଇଟା ଆମର ପ୍ରାୟୋରିଟି ହେଲା, ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ଲ୍ୟାପଟପ୍ଟା। ଆମର ଡିଜେ ଲୋକଙ୍କ ପାଇଁକି ଗୋଟେ ଗୋଟେ କଥା ମୁଁ କହୁଛି ଯେ ଡିଜେ ଯେଉଁମାନେ ଚଲାଉଛନ୍ତି, ସେମାନଙ୍କ ପାଇଁ ମ୍ୟାକ୍ ବି ରହୁଛି, ହାଇ କନଫିଗରେସନ୍ ଗ୍ରାଫିକ୍ ରହୁଛି, ଡେଡିକେଟେଡ଼ ଗ୍ରାଫିକ୍ସ ବାଲା ବି ରହୁଛି। ପ୍ଲସ୍ ଆମର ଲ୍ୟାପଟପ୍ ଷ୍ଟୁଡେଣ୍ଟ ପାଇଁ ସବୁ ଭେରାଇଟିର ଲ୍ୟାପଟପ୍ ରହୁଛି, ଯେମିତିକି i3, ସେ i3ରୁ ଷ୍ଟାର୍ଟ କରିକି ଆମ ଟୁ i7, i9 ପର୍ଯ୍ୟନ୍ତ ଲ୍ୟାପଟପ୍ ରହୁଛି। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆମ ଷ୍ଟୋରରେ ଆପଣଙ୍କ ଚ୍ୟାନେଲ୍ ଥ୍ରୁରେ ଯେଉଁମାନେ ଆସୁଛନ୍ତି, ତାଙ୍କୁ 5% ଡିସକାଉଣ୍ଟ ଦିଆଯାଉଛି, ପ୍ଲସ୍ 4 ମାସ ୱାରେଣ୍ଟି ଦିଆଯାଉଛି ମଦର ବୋର୍ଡ଼ ଉପରେ। ଲ୍ୟାପଟପ୍ ତ ଆମେ ଯେଉଁ ବି ଲ୍ୟାପଟପ୍ ଦେଉଛୁ, ସବୁ ଲ୍ୟାପଟପ୍ ଉପରେ 3 ମାସର ୱାରେଣ୍ଟି ଦିଆଯାଉଛି। ପୁଣି ମଦର ବୋର୍ଡ଼ ଉପରେ, ଯେଉଁ ଲ୍ୟାପଟପ୍ର ମେନ୍ ମଦର ବୋର୍ଡ଼ଟା ରହୁଛି, ତା ଉପରେ 3 ମାସର ୱାରେଣ୍ଟି ଦିଆଯାଉଛି, ପ୍ଲସ୍ ଚାର୍ଜର ଉପରେ ଗୋଟେ ବର୍ଷର ୱାରେଣ୍ଟି ଦିଆଯାଉଛି। ଲ୍ୟାପଟପ୍ର ବ୍ୟାଟେରୀ ଉପରେ ୱାରେଣ୍ଟି ଦିଆଯାଉ ନାହିଁ, କାହିଁକି ନା ଇଏ ହେଲା ଗୋଟେ ବର୍ଷ ୟୁଜ୍ ଲ୍ୟାପଟପ୍, ଇଏ କର୍ପୋରେଟ୍ ୟୁଜ୍ ହେଇଛି। ସେଥିପାଇଁ କି ୟାର ଯେଉଁ ବ୍ୟାଟେରୀଟା ଆସୁଛି, ସେ ବ୍ୟାଟେରୀଟା ଗୋଟେ ବର୍ଷ ୟୁଜ୍ ହେଇକି ଆସୁଛି। ପ୍ଲସ୍ ଆମେ ସେ ବ୍ୟାଟେରୀ ଉପରେ ୱାରେଣ୍ଟି ଦେଇପାରୁନି। ଯଦି କଷ୍ଟମରକୁ ଦରକାର, ନୂଆ ନୂଆ ବ୍ୟାଟେରୀ ଦରକାର, ନୂଆ ବ୍ୟାଟେରୀ ପକେଇକି ଦେଇଦେଉଛୁ। କଷ୍ଟମର ତ ନେଲା ପରେ ବହୁତ କଷ୍ଟମର ଆମେ ନେଇଛନ୍ତି, ସାଟିସ୍ଫାଏଡ଼୍ ହେଇଛନ୍ତି। ଆଉ ଏବେ ଆମେ ହୋପ୍ କରୁଛୁ ଯେ ଆଗକୁ ମଧ୍ୟ କଷ୍ଟମର ନିଅନ୍ତୁ ଆଉ ସାଟିସ୍ଫାଏଡ଼୍ ରୁହନ୍ତୁ। କିନ୍ତୁ ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ ଯେଉଁ ଫେସ୍ କରୁଛନ୍ତି କଷ୍ଟମର, ଯେଉଁ ଇମ୍ପୋର୍ଟେଡ଼ ଲ୍ୟାପଟପ୍ ଲୋକ ନେଉଛନ୍ତି, ସବୁ ବହୁତ ବଢ଼ିଆ ଲ୍ୟାପଟପ୍ ରହୁଛି। ବେଳେବେଳେ କାହାର କିବୋର୍ଡ଼ ଟିକେ ଇସ୍ୟୁ ଆସେ, କାହାର ବ୍ୟାଟେରୀ ଉପରେ କେତେବେଳେ ଇସ୍ୟୁ ଆସେ। ଏ ଦୁଇଟା ତ ଲ୍ୟାପଟପ୍ର ମେଣ୍ଟେନାନ୍ସ। ଆପଣ ନୂଆ ଲ୍ୟାପଟପ୍ ମଧ୍ୟ ପରଚେସ୍ କଲେ, ସେ ମଧ୍ୟ ବର୍ଷେ ପରେ ଏଇ ଦୁଇଟା ମେଣ୍ଟେନାନ୍ସ ମାଗିବ, ଯେ କିବୋର୍ଡ଼ ଆଉ ବ୍ୟାଟେରୀ। ସେ ଜିନିଷ ଉପରେ ଆପଣ ଟିକେ କେତେବେଳେ କେତେବେଳେ ଆମକୁ ରେକ୍ଟିଫାଇ କରିକି ଦିଆଯାଉଛି। ମନେକର ଯେଉଁମାନେ ବାହାରେ ରହୁଛନ୍ତି କଷ୍ଟମର, ସେମାନେ ଚାହୁଁଛନ୍ତି ତାଙ୍କ ଗୋଟେ ଲ୍ୟାପଟପ୍ ଆମଠୁ ପରଚେସ୍ କରିକି ନେଇଛନ୍ତି, କିଛି ପ୍ରୋବ୍ଲେମ୍ ହେଇଯାଇଛି, ତାହେଲେ ସେମାନେ ଆମକୁ କୋରିୟର କରିପାରିବେ। ତାଙ୍କ ଲ୍ୟାପଟପ୍ଟା ଯେଉଁ ନେଇଛନ୍ତି, ତାଙ୍କୁ ଆମ ଅଫିସକୁ କୋରିୟର କରିପାରିବେ। ଆମେ ତାକୁ ଠିକ୍ କରିକି ତାଙ୍କୁ ପୁଣି କୋରିୟର କରିଦିଆଯିବ। କ୍ୱିକ୍ ସର୍ଭିସ୍, ଆପଣ ଯଦି ବାହାର ସିଟିରେ ଅଛନ୍ତି, ତାହେଲେ ସର୍ଭିସ୍ ମଧ୍ୟ ହେଇପାରୁଛି, କିନ୍ତୁ ଆମକୁ ଏନିଡେସ୍କ କି କୌଣସି ମିଡ଼ିଆ ଦ୍ୱାରା ଇଏ କରିବାକୁ ପଡ଼ୁଛି। ଆମ ପାଖରେ ତ ଲ୍ୟାପଟପ୍ ଯେଉଁ ରହୁଛି, ଇମ୍ପୋର୍ଟେଡ଼ ଲ୍ୟାପଟପ୍ ରହୁଛି, ଡେସ୍କଟପ୍ ରହୁଛି, ଇଏ ସବୁ ଯାକ ଡେସ୍କଟପ୍ ସବୁ ବାହାରୁ କଣ୍ଟ୍ରିରୁ ଇମ୍ପୋର୍ଟ ହେଇକି ଆସିଛି। ଇଏ ହେଲା ଗୋଟେ ବର୍ଷ ଆମର କମ୍ପାନୀ ୱାରେଣ୍ଟି ୟୁଜ୍ ହେଇସାରିଲା ପରେ ଇଣ୍ଡିଆକୁ ଇମ୍ପୋର୍ଟ ହେଇକି ଆସେ, ସେ ଆମ ପାଖକୁ ଆସେ, ଆମେ ତାକୁ ବିକୁଛୁ।
ଷ୍ଟାର୍ଟିଂ ପ୍ରାଇସ୍ କେତେ?
କିନ୍ତୁ ଆମର ଷ୍ଟାର୍ଟିଂ ପ୍ରାଇସ୍ ରହୁଛି 8,500ରୁ ଷ୍ଟାର୍ଟ ହେଉଛି। ଏବେ ଯେଉଁ ଷ୍ଟାର୍ଟିଂ ଚାଲିଛି ବର୍ତ୍ତମାନ, 8,500ରୁ ଷ୍ଟାର୍ଟ ହେଉଛି, ଅପ୍ ଟୁ ମ୍ୟାକବୁକ୍ର 55, 58, 59 ପର୍ଯ୍ୟନ୍ତ ଲ୍ୟାପଟପ୍ ରହୁଛି ଆମ ପାଖରେ। ଏହାର ଆକ୍ଚୁଆଲି ସବୁ ଲକ୍ଷେ, 1.5 ଲକ୍ଷ ଟଙ୍କା, 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲ୍ୟାପଟପ୍ ଆପଣଙ୍କୁ ମିଳିଯିବ 30,000, 32,000 ବା 28,000, 35,000, 42,000। ଗେମିଂ ଲ୍ୟାପଟପ୍ ମଧ୍ୟ ରହୁଛି। ବହୁତ ବଢ଼ିଆ ବଢ଼ିଆ ଗେମିଂ, ଯେଉଁମାନେ ପ୍ରଫେସନାଲ୍ ଗେମର ଅଛନ୍ତି, ଯେଉଁମାନେ ଗ୍ରାଫିକ୍ କାର୍ଡ଼ରେ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଲ୍ୟାପଟପ୍ ମଧ୍ୟ ରହୁଛି ଆମ ପାଖରେ। ଆଉ ସେମାନଙ୍କୁ ମଧ୍ୟ ସେମ୍ 3 ମାସ ୱାରେଣ୍ଟି ମଦର ବୋର୍ଡ଼ ଉପରେ ଦିଆଯାଉଛି ଆଉ ଚାର୍ଜର ଉପରେ ଗୋଟେ ବର୍ଷ ୱାରେଣ୍ଟି ଦିଆଯାଉଛି। ସର୍ଭିସ୍ ଆକ୍ଚୁଆଲି କଷ୍ଟମର ୟୁଜ୍ ଉପରେ ଡିପେଣ୍ଡ କରେ। ଯଦି ଗୋଟେ କଷ୍ଟମର ତାକୁ ଇଏ ଲ୍ୟାପଟପ୍କୁ ଯଦି ପ୍ରପର୍ ୟୁଜ୍ କରେ, ଯଦି କେୟାରଫୁଲି କେୟାର ନେଇକି ଲ୍ୟାପଟପ୍ଟାକୁ ପ୍ରପର୍ କେୟାର ନେଇକି ଲ୍ୟାପଟପ୍ ଚଲାଏ, ଲ୍ୟାପଟପ୍ରେ ବହୁତ କମ୍ ପ୍ରୋବ୍ଲେମ୍ ଆସେ। ଆଉ ଯଦି ବି କେତେବେଳେ ବି ପ୍ରୋବ୍ଲେମ୍ ଆସେ, ଆମେ ତାଙ୍କୁ ଏଠି ଷ୍ଟୋରକୁ ଡକାଉ ଆଉ ସର୍ଭିସ୍ ଦେଉ। ଡେସ୍କଟପ୍ ତ ଆମ ପାଖରେ ରହୁଛି ସବୁ ଯାକ ବ୍ରାଣ୍ଡେଡ଼, ଯେମିତି HP ହେଲା, ଡେଲ୍ ହେଲା, i3ର 6 generation, i5 6 generation, 7 generation, 4 generation, ଏସବୁର ବ୍ରାଣ୍ଡେଡ଼ ଡେସ୍କଟପ୍ ମଧ୍ୟ ରହୁଛି। ତା ସାଙ୍ଗେ ସାଙ୍ଗେ ଆମର ତାଙ୍କୁ ସେ ଡେସ୍କଟପ୍ରେ ମଧ୍ୟ ଗୋଟେ ବର୍ଷ ୱାରେଣ୍ଟି ରହୁଛି। ପୁରା ସେଟଅପ୍ ଦିଆହେଉଛି। i3 6 generation, 8 GB RAM ରହିବ, 256 SSD ରହିବ ଆଉ 20 ଇଞ୍ଚ ମନିଟର ରହିବ। 13,500 ଦିଆଯାଉଛି।
ୱାରେଣ୍ଟି କେତେ ରହୁଛି?
ୱାରେଣ୍ଟି ଗୋଟେ ବର୍ଷ ୱାରେଣ୍ଟି ଦିଆହେଉଛି ଆମର ବ୍ରାଣ୍ଡେଡ଼ ଡେସ୍କଟପ୍ ଉପରେ। ନାଇଁ, ଆମେ ନିଜେ ରିପେୟାର କରୁଛୁ। ଆମର ନିଜର ସର୍ଭିସ୍ ସେଣ୍ଟର। ଆମର ପଛରେ ସର୍ଭିସ୍ ରହୁଛି, ଆପଣ ଦେଖିପାରିବେ। ପଛରେ ସର୍ଭିସ୍ ରହୁଛି, ଆଗରେ ସେଲ୍ସ ରହୁଛି। ଆମେ ନିଜେ ହିଁ ସର୍ଭିସ୍ କରୁଛୁ। ସର୍ଭିସ୍ କରିକି ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ମୋବାଇଲରେ ସବୁ ଆସେସରିଜ୍ ରହୁଛି, ମୋବାଇଲ ରିପେୟାରିଂ ହେଉଛି, ସବୁ ଆସେସରିଜ୍। ଯଦି ମୋବାଇଲ କାହାକୁ, ଆମ ପାଖରେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ମଧ୍ୟ, ଇମ୍ପୋର୍ଟେଡ଼ ମୋବାଇଲ ମଧ୍ୟ ଆସୁଛି। ତାକୁ ମଧ୍ୟ ମଝିରେ ମଝିରେ ଆସୁଛି, ସବୁବେଳେ ତ ଆସୁନି ସେ ଲଟ୍। ଯେତେବେଳେ ଆସୁଛି ସେତେବେଳେ ଆମେ ଇନଫର୍ମ କରୁଛୁ। ଆଉ ସର୍ଭିସ୍ ତ କଣ୍ଟିନ୍ୟୁ ଚାଲିଛି। ଯେତେ ଯାହା ସର୍ଭିସ୍ ଦରକାର ସର୍ଭିସ୍ ହେଉଛି। ସ୍ପେୟାର ପାର୍ଟ ଆମ ପାଖରେ ସବୁ ପ୍ରକାର ସ୍ପେୟାର ପାର୍ଟ ଆଭେଲେବଲ୍ ହେଉଛି। ଯେମିତିକି ଲ୍ୟାପଟପ୍ର ସର୍ଭିସ୍, ଆପଣ କି କଷ୍ଟମର ଆସୁଛନ୍ତି, ଆମ ସ୍କ୍ରିନ୍ ହେଲା, ବ୍ୟାଟେରୀ ହେଲା, କିବୋର୍ଡ଼ ହେଲା, ହିଞ୍ଜେସ୍ ହେଲା, ପ୍ୟାନେଲ୍ ହେଲା, ସବୁ ଆମ ପାଖରେ ଆଭେଲେବୁଲ୍ ହେଉଛି। ମେନ୍ କରିକି ମଦର ବୋର୍ଡ଼, ଲ୍ୟାପଟପ୍ର ମଦର ବୋର୍ଡ଼ ଆମ ପାଖରେ, ଆଉ ଆମେ ସବୁ ଲ୍ୟାପଟପ୍ର ମଦର ବୋର୍ଡ଼ ଆମେ ପ୍ରୋଭାଇଡ଼ କରିପାରୁଛୁ। ଆଉ ଡେସ୍କଟପ୍ର ମଧ୍ୟ ସେମ୍ ସବୁ ଆସେସରିଜ୍ ଆମ ପାଖରେ ରହୁଛି। ଆମେ ଆସେମ୍ବଲିଂ ଡେସ୍କଟପ୍ ମଧ୍ୟ କରାଉଛୁ ଆଉ ଡେସ୍କଟପ୍ର ମଧ୍ୟ ସ୍ପେୟାର ପାର୍ଟସ୍ ମଧ୍ୟ ଆଭେଲେବୁଲ୍ ରହୁଛି। ଲ୍ୟାପଟପ୍ ତ ଆମ ପାଖରେ ରେଞ୍ଜ ବହୁତ ରହୁଛି। 1200ରୁ 1300 ପିସ୍ ଲ୍ୟାପଟପ୍ ରହୁଛି ଷ୍ଟକ୍ରେ, ସବୁବେଳେ ଷ୍ଟକ୍ ରହୁଛି। ପର୍ ଡେ ଷ୍ଟକ୍ ଆସୁଛି, ପର୍ ଡେ ଆମର ଷ୍ଟକ୍ ବାହାରୁଛି। ଆଉ ବିଭିନ୍ନ ପ୍ରକାର ଲ୍ୟାପଟପ୍ ଆସୁଛି, ଯେମିତିକି ଇଣ୍ଡିଆନ୍ ମଧ୍ୟ ଲ୍ୟାପଟପ୍ ମଧ୍ୟ ଆସୁଛି, ଇଣ୍ଡିଆନ୍ ସିରିଜ୍ ଲ୍ୟାପଟପ୍ ମଧ୍ୟ ଆସୁଛି, କର୍ପୋରେଟ୍ ବି ଆସୁଛି। ଆଉ ଆମେ କର୍ପୋରେଟ୍ ଅଫିସକୁ ମଧ୍ୟ ପ୍ରୋଭାଇଡ଼ କରୁଛୁ। ଯିଏ 10 ପିସ୍, 15 ପିସ୍, 20 ପିସ୍ ଲ୍ୟାପଟପ୍ ମାଗୁଛି, ତାକୁ ମଧ୍ୟ ଦେଉଛୁ। ସର୍ଭିସ୍ ଯଦି ଆମେ କ୍ୱାଣ୍ଟିଟି ଯିଏ ଆମଠୁ ନେଇଛନ୍ତି, ସେମାନଙ୍କ ପାଇଁ ଯଦି ସେମାନେ ଚାହୁଁଛନ୍ତି, ଆମେ ତାଙ୍କ ଅଫିସ୍ ଯାଇ ସର୍ଭିସ୍ ଦେଇପାରୁଛୁ। ଯେଉଁମାନେ ଚାହୁଁଛନ୍ତି, ଯେଉଁମାନେ ନାଇଁ ଆମ ଅଫିସକୁ ନେଇକି ଆସୁଛନ୍ତି, ସେମାନଙ୍କୁ ମଧ୍ୟ ସର୍ଭିସ୍ ଦିଆଯାଉଛି। ନାଇଁ, ସେମିତି ଇଏ ତ ହେଲା ଇଲେକ୍ଟ୍ରୋନିକ୍ସ ମାର୍କେଟ ମ୍ୟାଡ଼ାମ୍। ସେମିତି ପର୍ଟିକୁଲାର ଡେଟ୍ ଆଉ ପର୍ଟିକୁଲାର ଟାଇମ୍ରେ ସର୍ଭିସ୍ ହୁଏନି। ସର୍ଭିସ୍ ଯେଉଁ ଟାଇମ୍ରେ ସରେ, ସେ ଟାଇମ୍ରେ କଷ୍ଟମରକୁ ଇନଫର୍ମ କରାଯାଏ, କନଫର୍ମ କରାଯାଏ। କଷ୍ଟମର କନଫର୍ମ କରିସାରିଲା ପରେ ହିଁ ତାକୁ ଡେଲିଭର ଦିଆଯାଏ। ଏଇଟା ହେଲା ଆମର ଗ୍ଲୋବାଲ୍ IT zone. ଇଏ ଆମର ଶହୀଦ ନଗରରେ ରହୁଛି, ହୋଟେଲ ଏମ୍ପାୟାର ରହୁଛି। ହୋଟେଲ ଏମ୍ପାୟାର ଏକ୍ଜାକ୍ଟ ଫ୍ରଣ୍ଟରେ ରହୁଛି କଭର ଜୋନ୍ ଆଉ ଷ୍ଟୁଡ଼ିଓ 11। ଷ୍ଟୁଡ଼ିଓ 11 ଯେଉଁ ଲେନ୍ଟା ରହୁଛି, ସେ ଯେଉଁ ଗଳିଟା ରହୁଛି, ସେ ଗଳିରେ ଆପଣ ଜଷ୍ଟ ଏଣ୍ଟ୍ରି କରିବେ ତ ଆପଣଙ୍କୁ ଆସିଯିବ ଗ୍ଲୋବାଲ୍ IT zone. ଏହାର ପ୍ଲଟ୍ ନମ୍ବର ହେଉଛି 269।